ଚିଙ୍ଗୁଡ଼ି ମାଛର ପକୋଡ଼ା କରିବା ପାଇଁ ମୁଁ ନେଇଛି 300 ଗ୍ରାମ ଚିଙ୍ଗୁଡ଼ି। ତା ପାଇଁ ମସଲା ପାଇଁ ନେଇଛି ପିଆଜ, 10-12 କୋଲାର ରସୁଣ, କିଛି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, ତା ପାଇଁ ହଳଦୀ, ଲୁଣ, ଏଠି ମାଛ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଇନା ସଲ୍ଟ, ସ୍ୱାଦ ଆସିବା ପାଇଁ ଗରମ ମସଲା ନେଇଛି। ମାଛ ଛାଣିବା ପାଇଁ ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଆସନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଆମର ପ୍ରସ୍ତୁତ ହୋଇଗଲା ମସଲା। ଏବେ ମାଛରେ ମସଲା ମ୍ୟାରିନେଟ୍ କରିବା। ପ୍ରଥମେ ବଟା ଯାଇଥିବା ପେଷ୍ଟକୁ ଦେଇଦେବା। ଏଥିରେ ଅନ୍ୟ ସବୁ ମସଲା ପକାଇଦେବା। ଏବେ ଭଲ ଭାବରେ ମ୍ୟାରିନେଟ୍ କରି ମାଛଟାକୁ 2 ଘଣ୍ଟା ରଖିଦେବା। ହେଇଗଲା, ମ୍ୟାରିନେଟ୍ ହେଇଗଲା। ମୁଁ ମାଛ 2 ଘଣ୍ଟା ଫ୍ରିଜରେ ରଖିଥିଲି, ଏବେ 2 ଘଣ୍ଟା ହେଇଗଲାଣି। ମାଛ ପକୋଡ଼ା ତିଆରି କରିବା ପାଇଁ ଏବେ ଘୋଳ ପ୍ରସ୍ତୁତ କରିବା। ମୁଁ କିଛି ନେଇଯାଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ଟିକେ ଆମିଷରେ ଆମ୍ବିଳା ଅଂଶ ହେଲେ ଭଲ ଲାଗେ। ମୁଁ ଟିକେ ଆମଚୁର ପାଉଡ଼ର ଟେଷ୍ଟ ଅନୁସାରେ ପକାଇ ଦେଉଛି। ଘୋଳ ପ୍ରସ୍ତୁତରେ ଆମଚୁର ପାଉଡ଼ର କିଛି ପକାଇଦେବା। ଘୋଳ ପ୍ରସ୍ତୁତ କରିବା। ଗ୍ୟାସଟା ଲଗେଇବା। କଡ଼େଇ ଗରମ ହେଲାଣି, ତେଲ ଟିକେ ପକାଇଦେବା ଯେତିକି ଦରକାର। ଗ୍ୟାସଟା ଫୁଲ୍ ଦେଇଦେବା। ତେଲ ଗରମ ଟିକେ ହେଇସାରିଲା ପରେ ଗ୍ୟାସଟାକୁ ମିଡ଼ିୟମ ଆଞ୍ଚରେ ରଖିବା। ଏବେ ତେଲ ଗରମ ହେଇଗଲା।
ଏବେ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ପକୋଡ଼ା। ରେସିପି ଭଲ ଲାଗିଲେ ଆପଣମାନେ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।